ପ୍ରଣାମ ଓଡ଼ିଶା, ଜୟ ଗୁରୁଦେବ। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମ ସହିତ ଅଛନ୍ତି ରୋଜାଲିନ୍। ରୋଜାଲିନ୍, ଆଜି ଆମେ ଭାବାତୀତ ଧ୍ୟାନ, ଟ୍ରାନ୍ସେଣ୍ଡେଣ୍ଟାଲ ମେଡିଟେସନ୍ ଉପରେ କିଛି ଆଲୋକପାତ କରିବା, କିଛି ଚର୍ଚ୍ଚା କରିବା। ଭାବାତୀତ ଧ୍ୟାନ ଯେଉଁଟାକି ଭାରତ ଭଳି 192ଟା କଣ୍ଟ୍ରିରେ ଲୋକମାନେ ଆଜି ବି ଶିଖୁଛନ୍ତି। ଏ ଭାବାତୀତ ଧ୍ୟାନ କରିବା, ତ ଏ ଭାବାତୀତ ଧ୍ୟାନ କଲା ଫଳରେ ଆମର ବହୁତ ଗୁଡ଼ିଏ ଯେଉଁଟାକି ରୋଗରୁ ଆମକୁ ମୁକ୍ତି ମିଳିଥାଏ। ତ ସେ ଭାବାତୀତ ଧ୍ୟାନ ପ୍ରଥମେ ଆମେ କରିବା। ରୋଜାଲିନ୍, ଆସ ଆମେ ଏବେ ଡାହାଣ ହାତର ପାପୁଲିକୁ ଆମର ପଦ୍ମାସନରେ ଯେଉଁ ଆମେ ବସିଛେ ତାର ମିଡିଲରେ ରଖିବା ଏବଂ ବାମ ହାତର ପାପୁଲି ଡାହାଣ ହାତର ପାପୁଲି ଉପରେ ରହିବ। ଓକେ, ଏବେ ଆମେ ଧୀରେ ଧୀରେ ଆଖି ବନ୍ଦ କରିବା ଏବଂ ଧ୍ୟାନ କରିବା। ତ ଏବେ ଆମେ ଭାବାତୀତ ଧ୍ୟାନ ସାରିଗଲା ପରେ 15ରୁ 20 ମିନିଟ୍ ପରେ ଯେଉଁଟାକି ଆମେ ଶବାସନରେ ରେଷ୍ଟ ନେବା। ଯଦି କିଛି ଷ୍ଟ୍ରେସ୍, ଷ୍ଟ୍ରେନ୍ ରିଲିଜ୍ ଆପଣ କରିବା ପାଇଁ ଚାହୁଁଛନ୍ତି, କିଛି ଭାଇବ୍ରେସନ୍ ରହୁଛି ଆମର ନର୍ଭ ସିଷ୍ଟମରେ, ଆଉ ଯେଉଁ ବାକି ସମୟ ରହିଲା ଯେଉଁଟା ମେଡ଼ିଟେସନରେ ସେଇଟା ରିଲିଜ୍ ହେଇପାରିନି, ସେଇଟା ଆମେ ଶବାସନରେ ବା ଚେତନାସନରେ ଆମେ ରେଷ୍ଟ ନେଇକି ସେଇ ଭାବାତୀତ ଧ୍ୟାନର ରେଷ୍ଟ ଅଫ୍ the benefits ଆମେ ପାଇପାରିବା। ତ ଏବେ ଆମେ ରୋଜାଲିନ୍ ଧୀରେ ଧୀରେ ଆଖି ଖୋଲିବା ଏବଂ ବାମ ହାତ ସାହାଯ୍ୟରେ ଆମେ ଶବାସନ ବା ଚେତନାସନରେ ରେଷ୍ଟ ନେବା। ଆଖି ବନ୍ଦ ରହିବ, ଲମ୍ବା ଭାବରେ ଶ୍ୱାସ ଭରିବା, ଛାଡ଼ିବା ଆରାମସେ। ଇଂଲିଶରେ କୁହାଯାଏ ଡେଡ୍ ବଡି ପୋଜ୍। ଏବେ ଆମେ ଯେଉଁଟାକି ପେଟ ରୋଗ ପାଇଁକି, ପେଟ ରୋଗ ସମସ୍ୟାରୁ ଦୂରୀକରଣ କରିବା ପାଇଁକି ଆମେ ଯେଉଁଟାକି ଉତ୍ଥାନ ପାଦାସନ କରିବା ଏବଂ ପବନ ମୁକ୍ତାସନ ବି କରିବା। ଏଇ ଦୁଇଟା ଆସନ ଆଜି ଆମେ କରିବା। ରୋଜାଲିନ୍ ଆସ, ଏବେ ଆମେ ଉତ୍ଥାନ ପାଦାସନ କରିବା। ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଆମେ ଶବାସନ ବା ଚେତନାସନରେ ଆମେ ଟିକେ ରେଷ୍ଟ ନେବା। ଧୀରେ ଧୀରେ ଦୁଇ ଗୋଡ଼କୁ ଆମେ ଯୋଡ଼ିଦେବା, ନିଶ୍ୱାସ ଭିତରକୁ ନେବା ଏବଂ ଧୀରେ ଧୀରେ ଦୁଇ ଗୋଡ଼କୁ ଉପରକୁ ଉଠାଇବା ଏବଂ ଆମର ନଖ ଉପରେ ଆମର କନସେନ୍ଟ୍ରେସନ୍ ରହିବ, ଏକାଗ୍ର ରହିବ। କିଛି ସମୟ ଏମିତି ହୋଲ୍ଡ କରିକି ରଖିବା। ଉତ୍ଥାନ ପାଦାସନ। ପ୍ରତ୍ୟେକ ଆମର ଗୋଡ଼ର ଭାର ଆମର ତଳିପେଟର ଯେଉଁଟାକି ମାଂସପେଶୀ ଉପରେ ଏବଂ ପେଟର ଚର୍ବି ଉପରେ ଯେଉଁଟାକି ପୁରା ଟୋଟାଲ ପ୍ରେସର ପଡ଼ୁଛି, ଚାପ ପଡ଼ୁଛି। ଉତ୍ଥାନ ପାଦାସନ। ଧୀରେ ଧୀରେ ନିଶ୍ୱାସ ବାହାରକୁ ଛାଡ଼ିକି ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଆଉ ଥରେ ମଧ୍ୟ କରିବା। ନିଶ୍ୱାସ ଭିତରକୁ ନେଇକି ଉପରକୁ ଗୋଡ଼ ଉଠାଇବା। ଗୋଡ଼ରେ ଥିବା ନଖ ଗୁଡ଼ିକୁ ଆମେ ଏକାଗ୍ରତା ଭାବରେ ଦେଖିବା, କନସେନ୍ଟ୍ରେସନ୍ ରଖିବା ଏବଂ ଧୀରେ ଧୀରେ ନିଶ୍ୱାସ ବାହାରକୁ ଛାଡ଼ିକି ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ ରୋଜାଲିନ୍ ଉତ୍ଥାନ ପାଦାସନ କରିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିଦେବା, ଶବାସନରେ ଆମେ ଟିକେ ବିଶ୍ରାମ ନେବା ଏବଂ ନିଶ୍ୱାସ ଭିତରକୁ ନେଇ ଦୁଇ ଗୋଡ଼କୁ ଉପରକୁ ଉଠାଇବା। 60 ଡିଗ୍ରୀରୁ 70 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଉଠାଇ ପାରିବା। ଦୁଇ ଗୋଡ଼କୁ ଯୋଡ଼ିକି ଧୀରେ ଧୀରେ ନିଶ୍ୱାସ ଭିତରକୁ ନେଇକି ଉଠାଇବା। କିଛି ସମୟ ହୋଲ୍ଡ କରିକି ରଖିବା ଏୟାରରେ ଉପରେ ଏବଂ ନିଜର ଆଖି ଦୁଇଟିକୁ ସେଇ ଗୋଡ଼ର ପାଦର ଆଙ୍ଗୁଠି ଉପରେ କନସେନ୍ଟ୍ରେସନ୍ ବା ଏକାଗ୍ର ଚିତ୍ତ ଭାବରେ ରଖିବା। କିଛି ସମୟ ରଖିସାରିଲା ପରେ ଫେର ଧୀରେ ଶ୍ୱାସ ବାହାରକୁ ଛାଡ଼ି ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏଇଭଳି 2-3 ଚକ୍ର ଆମେ କରିବା। ଉତ୍ଥାନ ପାଦାସନ ଆରୋଗ୍ୟ। ଏହି ଉତ୍ଥାନ ପାଦାସନ କରିବା ଫଳରେ ଆମର ପେଟରେ ଥିବା ମାଂସପେଶୀ ଗୁଡ଼ିକ ଚଳପ୍ରଚଳ ହୋଇଥାଏ ଏବଂ ପାଙ୍କ୍ରିଆଜର ଅସୁବିଧା ଗୁଡ଼ିକ ମଧ୍ୟ ଦୂର ହୋଇଥାଏ। ଏବଂ ଏହି ଉତ୍ଥାନ ପାଦାସନ କରିବା ଫଳରେ ଆମର ଯେଉଁଟାକି ଛାତି, ଅଣ୍ଟା, ନିତମ୍ବ, ପିଚାରେ ଯଦି କିଛି ଯନ୍ତ୍ରଣା ଥାଏ ସେ ଯନ୍ତ୍ରଣା ବି ଆମର ଦୂର ହୋଇଥାଏ ଏବଂ ଆମର ମେରୁଦଣ୍ଡ, ବ୍ୟାକବୋନ୍ ମଧ୍ୟ ହୃଷ୍ଟପୃଷ୍ଟ ଏବଂ ସବଳ ହୋଇଥାଏ। ରୋଜାଲିନ୍, ଏବେ ଆମେ ଧୀରେ ଧୀରେ ବାମ ହାତ ସାହାଯ୍ୟରେ ବସି ପଡ଼ିବା, ଆରାମସେ ବସି ପଡ଼ିବା ସୁଖାସନରେ। ଏମିତି ସୁଖାସନ ବି ବସିପାରିବା, ନହେଲେ ପଦ୍ମାସନରେ ବି ବସିପଡ଼ିବା। ବାମ ଗୋଡ଼କୁ ଭାଙ୍ଗି ଡାହାଣ ଗୋଡ଼ର ଜଙ୍ଘ ଉପରେ ବାମ ପାଦ ରଖିବେ ଏବଂ ଡାହାଣ ଗୋଡ଼କୁ ଭାଙ୍ଗି ବାମ ଗୋଡ଼ର ଜଙ୍ଘ ଉପରେ ଆମର ଯେଉଁଟାକି ଡାହାଣ ପାଦ ବି ଆପଣ ରଖିପାରିବେ।
ଓକେ, ତ ଏଇଟା ରହିଲା ପଦ୍ମାସନ। ପଦ୍ମାସନରେ ବି ବସିପାରିବେ, ସୁଖାସନରେ ବି ବସିପାରିବେ, ସିଧାସନରେ ବି ବସିପାରିବେ, ଯେଉଁଟାକି କମ୍ଫର୍ଟେବୁଲ୍ ପୋଶ୍ଚର ଆମେ ବସିପାରିବା। ଏବଂ ଏବେ ଆମେ କରିବା ଯେଉଁଟାକି ପବନ ମୁକ୍ତାସନ। ପେଟ ପାଇଁକି ଏବଂ ଗ୍ୟାସ୍ ରୋଗ ପାଇଁକି ପବନ ମୁକ୍ତାସନ ଅତ୍ୟନ୍ତ ଫଳପ୍ରଦ ଏବଂ ଲାଭପ୍ରଦ। ସେ ପବନ ମୁକ୍ତାସନ ଆମେ ପ୍ରତ୍ୟେକ ଦିନ 2ରୁ 3 ମିନିଟ୍ ଯଦି ଆମେ ପବନ ମୁକ୍ତାସନ କରିବା ଆମର ବ୍ୟସ୍ତବହୁଳ ଜୀବନ ଭିତରୁ, ତାହେଲେ ଆମର ଗ୍ୟାସ୍ ରୋଗରୁ ଆମକୁ ଯେଉଁଟାକି ମୁକ୍ତି ମିଳିଥାଏ। ସକାଳେ 2ରୁ 3 ମିନିଟ୍, ସନ୍ଧ୍ୟାବେଳେ ବି 2ରୁ 3 ମିନିଟ୍ ଆମେ ଯଦି କରିପାରିବା, ତ ଏହା ଅତ୍ୟନ୍ତ ଲାଭପ୍ରଦ। ତାହେଲେ ରୋଜାଲିନ୍, ଏବେ ଆସ ଆମେ ସେ ପବନ ମୁକ୍ତାସନ କରିବା। ଧୀରେ ଧୀରେ ପଦ୍ମାସନ ବା ସୁଖାସନରେ ଯଦି ଆମେ ବସିଛେ, ତାକୁ ଆମେ ଓପନ୍ କରିବା। ଦୁଇ ଗୋଡ଼କୁ ଆମେ ଲମ୍ବା ଭାବରେ ଭୂମି ଉପରେ ରଖିଦେବା ଏବଂ ଧୀରେ ଧୀରେ ବାମ ହାତ ସାହାଯ୍ୟରେ ଆମେ ଏବେ ଶବାସନ ବା ଚେତନାସନରେ ରେଷ୍ଟ ନେବା। ଏବେ ଆମେ କରିବା ପବନ ମୁକ୍ତାସନ। ଧୀରେ ଧୀରେ ରୋଜାଲିନ୍, ଏବେ ଆମେ ବାମ ଗୋଡ଼ର ଆଣ୍ଠୁକୁ ଭାଙ୍ଗିଦେବା, ଡାହାଣ ଗୋଡ଼ ସିଧା ରହିବ ଭୂମି ଉପରେ ଏବଂ ଧୀରେ ଧୀରେ ଦୁଇ ହାତର ଆଙ୍ଗୁଠି ଗୁଡ଼ିକୁ କ୍ରସ୍ କରିକି ରଖି ଆଣ୍ଠୁର ତଳ ଭାଗରେ ରଖିବା ଏବଂ ଧୀରେ ଧୀରେ ନିଶ୍ୱାସ ଭିତରକୁ ନେବା ଫାଷ୍ଟ, ତାପରେ ଯେଉଁଟାକି ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଛାଡ଼ିକି ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଆମର ଆଣ୍ଠୁକୁ ନିଜ ଆଡ଼କୁ ଟାଣିବା ଏବଂ ଧୀରେ ଧୀରେ ନିଜର ନାକ ଆଣ୍ଠୁ ଉପରେ ରଖିବା, ଟଚ୍ କରିବା। ପବନ ମୁକ୍ତାସନ। କିଛି ସମୟ ହୋଲ୍ଡ କରିବା ଏବଂ ଧୀରେ ଧୀରେ କିଛି ସମୟ ରହିସାରିଲା ପରେ ତାପରେ ଆମେ ନିଶ୍ୱାସ ଭିତରକୁ ନେଇକି ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମର ରାଇଟ୍ ଲେଗ୍ରେ କରିବା, ଡାହାଣ ଗୋଡ଼ରେ କରିବା। ସେମିତି ଧୀରେ ଧୀରେ ଆମର ଡାହାଣ ଗୋଡ଼ର ଆଣ୍ଠୁକୁ ଭାଙ୍ଗିଦେବା, ବାମ ଗୋଡ଼ ଆଣ୍ଠୁ ଭୂମି ଉପରେ ରହିବ ଏବଂ ଧୀରେ ଧୀରେ ଦୁଇ ହାତକୁ ସେମିତି କ୍ରସ୍ କରିକି ଡାହାଣ ଗୋଡ଼ ଆଣ୍ଠୁର ତଳ ଭାଗରେ ରଖିବା ଏବଂ ନିଶ୍ୱାସ ଭିତରକୁ ନେବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଛାଡ଼ିକି ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଆଣ୍ଠୁକୁ ଟାଣିକି ନାକ ଲଗାଇବା ଡାହାଣ ଗୋଡ଼ର ଆଣ୍ଠୁରେ। କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ରଖିସାରିଲା ପରେ ଧୀରେ ଧୀରେ ନିଶ୍ୱାସ ଭିତରକୁ ନେଇ ଆମେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଚେତନାସନ ବା ଶବାସନରେ ରେଷ୍ଟ ନେବା। ଏଇଟା ଥିଲା ଆମର ଯେଉଁଟାକି ଫାର୍ଷ୍ଟ ସିରିଜ୍। ଏବେ ଆମେ ସେକେଣ୍ଡ ସିରିଜ୍ କରିବା ରୋଜାଲିନ୍। ଏବେ ସେମିତି ଦୁଇ ଗୋଡ଼କୁ ଆମେ ଭାଙ୍ଗିଦେବା, ଡାହାଣ ଗୋଡ଼କୁ ଭାଙ୍ଗିବା, ଫେର ବାଁ ଗୋଡ଼କୁ ଭାଙ୍ଗିବା, ଦୁଇ ହାତ ସାହାଯ୍ୟରେ କ୍ରସ୍ କରିକି ରଖିବା, ଷ୍ଟ୍ରଙ୍ଗଲି ରଖିବା, ଶକ୍ତ ଭାବରେ। ନିଶ୍ୱାସ ଭିତରକୁ ନେବା, ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ବାମ ଗୋଡ଼ର ଆଣ୍ଠୁରେ ନାକ ଟଚ୍ କରିବା, ଫେର ଡାହାଣ ଗୋଡ଼ର ଆଣ୍ଠୁରେ ଟଚ୍ କରିବା, ଫେର ମଝିରେ ରହିବା। ଧୀରେ ଧୀରେ ନିଶ୍ୱାସ ଭିତରକୁ ନେଇକି ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ଶବାସନ ବା ଚେତନାସନରେ ରେଷ୍ଟ ନେବା। କିଛି ସମୟ ରେଷ୍ଟ ନେବା ଚେତନାସନରେ। ବହୁତ relaxing posture, calm and quiet posture. ଏବେ ତୁମେ ଆଉ ଥରେ ଗୋଟେରୁ ଦୁଇ ଚକ୍ର କର। ଆଜି ଆମେ ଏଇ ପବନ ମୁକ୍ତାସନର ଯେଉଁଟାକି ଆରୋଗ୍ୟ ବେନିଫିଟ୍ ବିଷୟରେ ଆମେ ଜାଣିବା। ଏଇ ପବନ ମୁକ୍ତାସନ ଯେଉଁଟାକି କରିବା ଫଳରେ ଆମର ପେଟ ରୋଗ ଦାଉରୁ ରକ୍ଷା ମିଳିଥାଏ ଏବଂ ଆମର ଗ୍ୟାସ୍ ରୋଗରୁ ବି ଆମକୁ ମୁକ୍ତି ମିଳିଥାଏ ପବନ ମୁକ୍ତାସନ କରିବା ଫଳରେ। ଏବଂ ପେଟରେ ଥିବା ଯେଉଁଟାକି ଆମର ଚର୍ବି ଗୁଡ଼ିକ ଧୀରେ ଧୀରେ ଘଟିଥାଏ, ହ୍ରାସ ହୋଇଥାଏ, ଆମର ଜୀର୍ଣ୍ଣ ଶକ୍ତି ବଢ଼ାଇଥାଏ। ଏବଂ ଆଉ ବହୁତ ଜିନିଷ, ଗୋଟେ ଭଲ ଜିନିଷ ହେଲା ଯେଉଁଟାକି ଯଦି ଆମେ ଯେଉଁଟାକି ପବନ ମୁକ୍ତାସନ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ 2ରୁ 3 ମିନିଟ୍ କରିବା, ତ ଆମର ଶରୀରରେ ଥିବା ତାଜା ରକ୍ତ ପ୍ରବାହିତ ହୋଇଥାଏ। ଆମର ଯେଉଁଟାକି ଆମର ଯେଉଁ ଅପାନ ବାୟୁ, ଦୂଷିତ ବାୟୁ ଗୁଡ଼ିକ ଧୀରେ ଧୀରେ ନିର୍ଗତ ହୋଇଥାଏ ଏବଂ ଏହା ଅତ୍ୟନ୍ତ ଲାଭକାରୀ। ଯଦି ଆମେ ପବନ ମୁକ୍ତାସନ କରିବା, ତାହେଲେ ଆମର ହୃତ୍ପିଣ୍ଡ ଏବଂ ଛାତି ଉପରେ ଟୋଟାଲ ପ୍ରଭାବ ପଡ଼େ। ହୃତ୍ପିଣ୍ଡ ଏବଂ ଛାତିର ଯେଉଁଟାକି ବିକାରକୁ ମଧ୍ୟ ଦୂର କରିଥାଏ ଏବଂ ଫୁସଫୁସକୁ ମଧ୍ୟ ଯେଉଁଟାକି ଭଲ ଭାବରେ ସକ୍ରିୟ ରଖିଥାଏ। ତେଣୁ ଆମେ ଯଦି ଏଇ ପବନ ମୁକ୍ତାସନ ଆସନଟି କରିବା, ତାହେଲେ ନିଶ୍ଚିତ ପକ୍ଷରେ ଆମର ବାୟୁଦୋଷରୁ ମୁକ୍ତି ମିଳିଥାଏ ଏବଂ ଆମର ଜୀବନକୁ ଆମେ ସରସ ସୁନ୍ଦର କରିପାରିବା ଏବଂ ଆମେ ଘରେ ବି ବସିକି ଏସବୁ ଆସନ ଗୁଡ଼ିକ କରିପାରିବା। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହିତ ଦେଖାହେବୁ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ମହର୍ଷି, ପ୍ରଣାମ।